ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଗିରଫ। ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଗିରଫ କରିଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ୍ କାଉଁରିପାଟଣା ବୁଥରେ ଇଭିଏମ୍ ଫିଙ୍ଗାଯିବା ଅଭିଯୋଗ ମାମଲାରେ ଚିଲିକା ବିଧାୟକ ତଥା ଚଳିତ ନିର୍ବାଚନରେ ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଗିରଫ କରାଯାଇଛି। ଗିରଫ ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ତାଙ୍କୁ ଖୋର୍ଦ୍ଧା ଜେଲକୁ ପଠାଯାଇଥିବା ସୂଚନା ମିଳିଛି। ଗତକାଲି ଅପରାହ୍ନରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଏବଂ ତାଙ୍କର ପତ୍ନୀ ଭୋଟ ଦେବା ପାଇଁ କାଉଁରିପାଟଣା ବୁଥରେ ପହଞ୍ଚିଥିଲେ। ଏହାର କିଛି ସମୟ ପରେ ଇଭିଏମ୍କୁ ଫିଙ୍ଗା ଫୋପଡ଼ା କରାଯାଇଥିବା ନେଇ ଅଭିଯୋଗ ଉଠିଥିଲା। ଏ ଘଟଣାରେ ପୋଲିସ ବେଗୁନିଆଠାରୁ ବିଧାୟକଙ୍କୁ ଉଠାଇ ନେଇ ଖୋର୍ଦ୍ଧା ରିଜର୍ଭ ପୋଲିସ କ୍ୟାମ୍ପସରେ ଅଟକ ରଖିଥିଲା। ତେବେ ସମ୍ପୃକ୍ତ ବୁଥର ପ୍ରିଜାଇଡିଂ ଅଫିସରଙ୍କର ଏତଲା ଆଧାରରେ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଏ ଘଟଣାକୁ ନେଇ ବିଜେଡି ମଧ୍ୟ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଦ୍ୱାରସ୍ଥ ହୋଇଥିଲା। ଅନ୍ୟପକ୍ଷରେ ପ୍ରଶାନ୍ତ ଜଗଦ୍ଦେବଙ୍କ ବିରୋଧରେ ଉଠିଥିବା ଅଭିଯୋଗ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଅଭିଯୋଗ କରିଥିଲେ ସ୍ଥାନୀୟ ଗ୍ରାମବାସୀ ଓ ପ୍ରତ୍ୟକ୍ଷଦର୍ଶୀ। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ସିନିୟର ରିପୋର୍ଟର ବଳରାମ ଲେଙ୍କା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବଳରାମ, ଟିକେ କୁହନ୍ତୁ ବିସ୍ତୃତ ଭାବରେ ଯେ କାଲି ଅପରାହ୍ନରେ ବୁଥରେ କଣ ଘଟିଥିଲା, ଯୋଉଥିପାଇଁ ଏଭଳି ପ୍ରଶାନ୍ତ ଜଗଦ୍ଦେବଙ୍କୁ ଗିରଫ କରିବା ଭଳି ସ୍ଥିତି ଉପୁଜିଥିଲା ଏବଂ ସେଠାରେ ଉପସ୍ଥିତ ଥିବା ପ୍ରତ୍ୟକ୍ଷଦର୍ଶୀ ଗ୍ରାମବାସୀଙ୍କର ଏ ବାବଦରେ କଣ କହିବା କଥା? ପ୍ରଶାନ୍ତ ଜଗଦ୍ଦେବ କିଛି କହିଥିଲେ କି ସେ ସମୟରେ?
ସ୍ନିଗ୍ଧା, ଦେଖନ୍ତୁ, କାଲି ଯେଉଁ ଘଟଣାଟି ଘଟିଥିଲା, ଯାହାକୁ ନେଇକରି କାଲି ଅପରାହ୍ନରେ ପୁରା ଖୋର୍ଦ୍ଧା ଜିଲ୍ଲାର ନିର୍ବାଚନ ଚାଲିଥିଲା ବେଳେ ଗୋଟେ ସରଗରମ ପରିସ୍ଥିତି ସୃଷ୍ଟି ହେଇଥିଲା, ତା ଆପଣ ଜାଣନ୍ତି ଯେ ଯେତେବେଳେ କାଉଁରିପାଟଣା ବୁଥ, ଯୋଉଟା ବୋଲଗଡ଼ ବ୍ଲକର ରହିଛି, ସେ କାଉଁରିପାଟଣା ବୁଥରେ ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କର ନାମ ରହିଛି। ସେ ପ୍ରତି ପଞ୍ଚାୟତ ନିର୍ବାଚନ ହଉ କିମ୍ବା ଅନ୍ୟ ନିର୍ବାଚନରେ ମଧ୍ୟ ସେଠି ଭୋଟ ଦେବାକୁ ଯାଆନ୍ତି। ତ କାଲି ମଧ୍ୟ ସେ ତାଙ୍କ ପତ୍ନୀଙ୍କ ସହିତ ସେଠି ଭୋଟ ଦେବାକୁ ଯାଇଥିଲେ। ଭୋଟ ଦେଲା ବେଳେ ତାଙ୍କ ସହିତ ପ୍ରିଜାଇଡିଂ ଅଫିସରର କୌଣସି ଯୁକ୍ତିତର୍କ ହେଇଥିଲା ଏବଂ ତାପରେ ସେ ଭୋଟ ଦେବାକୁ କିନ୍ତୁ ଯାଇଥିଲେ। ଯେତେବେଳେ ଏମପି ଭୋଟଟି ସେ ଦଉଥିଲେ, ସେତେବେଳେ ଏମଏଲଏ ବୁଥର ଯୋଉ ଇଭିଏମ୍ ମେସିନଟିକୁ କେହି ଜଣେ ଗୋଇଠା ମାରି ଦେଇଥିବାର ଜଣାପଡିଥିଲା। ତେଣୁ ଏହି ଘଟଣା ଜଣାପଡିବା ପରେ ସେଠି ମଧ୍ୟ ଗୋଟେ ଚାପା ଉତ୍ତେଜନା ସୃଷ୍ଟି ହେଇଥିଲା। କିନ୍ତୁ ସେଠି ପ୍ରଶାନ୍ତ ଜଗଦ୍ଦେବ ଭୋଟ ଦେଇସାରିବା ପରେ ଏମଏଲଏ ଭୋଟଟି ନ ଦେଇପାରି ସେ ବୁଥରୁ ବାହାରି ଆସିଥିଲେ। କିନ୍ତୁ ସେ ଆସୁଥିଲା ବେଳେ ତାଙ୍କୁ ପୋଲିସ ଯାଇ ବେଗୁନିଆ ପାଖରେ ଅଟକେଇକିରି ତାଙ୍କୁ ସେଠୁ ନେଇକି ଯାଇଥିଲା ଏବଂ ପ୍ରଥମେ ବୋଲଗଡ଼ ଥାନାରେ ପହଞ୍ଚେଇଥିଲା। ଏବଂ ତାଙ୍କୁ ଯୋଉ ନେଇଥିଲା, ସେତେବେଳେ ସେ ବୋଲଗଡ଼ ଥାନାରେ ଯେତେବେଳେ ତାଙ୍କୁ ପହଞ୍ଚାଇଥିଲା, ସେଠି ସେ ଜିଦ୍ ଧରିଥିଲେ ଯେ ଇଭିଏମ୍ ମେସିନ କୁ ସିଏ ଭାଙ୍ଗି ନାହାନ୍ତି ବା କୌଣସି ହାତ ମାରି ନାହାନ୍ତି, ତେଣୁ ସେଠି ଯୋଉ ସିସିଟିଭି ଲାଗିଛି ସେ ସିସିଟିଭି ଯାଞ୍ଚ କରାଯାଉ। ସେତେବେଳେ ଧାରଣାରେ ସେଠି ବସିଲେ। ତେଣୁ ତାପରେ ତାଙ୍କୁ ସେଠାରୁ ମଧ୍ୟ ଉଠେଇ ନେଇ ଆସିକିରି ପୋଲିସ ରିଜର୍ଭ ପାଖରେ ତାଙ୍କର ଅଟକ ରଖାଯାଇଥିଲା। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ କୌଣସି ଖବର ନ ଆସିବା ପରେ ରାତିରେ ତାଙ୍କ ପିଏସ୍ଓ ତାଙ୍କ ଘରକୁ ତାଙ୍କ ସହକର୍ମୀଙ୍କୁ ସୂଚନା ଦେଇଥିଲେ ଯେ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଗିରଫ କରିକି ଜେଲକୁ ପଠେଇ ଦିଆଯାଇଛି। ତ ତାଙ୍କ ଆଧାରରେ ସେ ତାପରେ ସ୍ପଷ୍ଟ ହେଇଥିଲା ଯେ ତାଙ୍କୁ ଯେତେବେଳେ ଉପଜିଲ୍ଲାପାଳ ମଧ୍ୟ ରାତିରେ ମଧ୍ୟ ଯୋଉ ଇଭିଏମ୍ ଗାୟବ ହେବା ଘଟଣାକୁ ନେଇକରି ଯେତେବେଳେ ଆସିକି ପହଞ୍ଚିଥିଲେ, ସିଏ ମଧ୍ୟ ସ୍ପଷ୍ଟ କଲେ ଯେ ପ୍ରିଜାଇଡିଂ ଅଫିସରଙ୍କର ଏତଲା ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଏବଂ ଖୋର୍ଦ୍ଧା ଜେଲକୁ ପଠାଯାଇଛି।
ବଳରାମ, ପ୍ରିଜାଇଡିଂ ଅଫିସରଙ୍କର ଏତଲାରେ କଣ ଦର୍ଶାଯାଇଛି, କଣ ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହୁଛି, ପ୍ରିଜାଇଡିଂ ଅଫିସର ତାଙ୍କୁ ସେଠାରେ ପ୍ରିଜାଇଡିଂ ଅଫିସରଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ କେବଳ ତାଙ୍କୁ ଗିରଫ କରି ଜେଲ ପଠାଯାଇଥିବା ଜଣାପଡୁଛି। କାରଣ ସିସିଟିଭି ଫୁଟେଜରେ ଯାହା ରହିଛି ଯେ ସିସିଟିଭି ଫୁଟେଜଟା ଏଇଟା ଯେହେତୁ ୱେବକାଷ୍ଟ କ୍ୟାମେରା ରହିଛି, ଏଥିରେ ଜିଲ୍ଲା ପ୍ରଶାସନ ପାଖରେ ସମସ୍ତ ସିସିଟିଭି ଫୁଟେଜ ରହିଛି। ସେଥିରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ କୌଣସି ପ୍ରକାର ଇଭିଏମ୍ କୁ ଗୋଇଠା ମାରିକି ଭାଙ୍ଗିବାର ଚିତ୍ର ପ୍ରଶାନ୍ତ ଜଗଦ୍ଦେବଙ୍କର ନାହିଁ। ତେଣୁ କେବଳ ପ୍ରିଜାଇଡିଂ ଅଫିସରଙ୍କୁ ଦୁର୍ବ୍ୟବହାର କରିବା ବା ତାଙ୍କ ସହିତ ଯୁକ୍ତିତର୍କ କରିବାର ଅଭିଯୋଗ ଆଧାରରେ ହିଁ, ଭୋଟଦାନ କେନ୍ଦ୍ର ଭିତରେ ଯୁକ୍ତିତର୍କ କରିବା ଅଭିଯୋଗ ଆଧାରରେ ହିଁ ତାଙ୍କୁ ଗିରଫ କରାଯାଇଥିବା କଥା ବର୍ତ୍ତମାନ ଯାହା
ଏବେ ପରବର୍ତ୍ତୀ ସମୟରେ ବଳରାମ, ପ୍ରଶାନ୍ତ ଜଗଦ୍ଦେବଙ୍କ ବିରୋଧରେ ଆଇନଗତ ପଦକ୍ଷେପ କଣ ନିଆଯିବ?
ଦେଖନ୍ତୁ, ବର୍ତ୍ତମାନ ତ ଆଇନଗତ ପଦକ୍ଷେପ ହିଁ ନିଆଯାଇଛି। ତାଙ୍କୁ ବର୍ତ୍ତମାନ ପ୍ରଥମେ ଅଟକ ରଖାଗଲା, ତାପରେ ତାଙ୍କୁ ବର୍ତ୍ତମାନ ଏତଲା ଆଧାରରେ ଜେଲକୁ ପଠେଇ ଦିଆଯାଇଛି। ଏବଂ କାଲି କୌଣସି ପ୍ରକାର ଆଉ ବର୍ତ୍ତମାନ ତାଙ୍କର ଯିଏ ରହିଛନ୍ତି ପରିବାର ଲୋକ, ସେମାନେ ଯେହେତୁ ଏଇ ଘଟଣାରେ ନିର୍ବାଚନ ଅଧିକାରୀଙ୍କର ମଧ୍ୟ ସ୍ୱୀକୃତି ରହିଥିଲା, ତେଣୁ ୟାର କଣ ୟା ପରେ ପଦକ୍ଷେପ, ଯେ ଜେଲରୁ ତାଙ୍କୁ ବେରିବା ପାଇଁ କଣ ରହିବ ବ୍ୟବସ୍ଥା, ସେ ୟା ପରବର୍ତ୍ତୀର କଥା। କିନ୍ତୁ ବର୍ତ୍ତମାନ ସେ ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଗିରଫ ହେଇଛନ୍ତି ଏବଂ ଖୋର୍ଦ୍ଧା ଜେଲରେ ତାଙ୍କୁ ରଖାଯାଇଛି।
ଓକେ, ଧନ୍ୟବାଦ। ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।